ଦିଲ୍ଲୀ ଘୋଡ଼ାଇ ହୋଇଛି ଧଳା ଚାଦର। ଦିଲ୍ଲୀ ଏନସିଆରରେ ଘନ କୁହୁଡ଼ିର ଆସ୍ତରଣ ଫଳରେ ରାସ୍ତା ପ୍ରାୟ ଅଦୃଶ୍ୟ ହୋଇଛି। ବିପଜ୍ଜନକ ଭାବେ ରାସ୍ତାରେ ଚଳାଚଳ କରୁଛି ଗାଡ଼ି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଦିଲ୍ଲୀ ନୋଏଡା ଡିଣ୍ଡି ଫ୍ଲାଏଓଭରର ଦୃଶ୍ୟ, ଅକ୍ଷରଧାମ ଅଞ୍ଚଳ ଦୃଶ୍ୟ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ସକାଳୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ରାସ୍ତାରେ ଖୁବ୍ କମ୍ ଗାଡ଼ି ଚଳାଚଳ କରୁଛି। ଗୁରୁବାର ରାତିରେ ଘନ କୁହୁଡ଼ି ମଧ୍ୟରେ ପାର୍କିଂ କାରଣରୁ ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନ ଇଞ୍ଜିନ୍ ଏକ କଣ୍ଟେନରକୁ ପିଟି ଦେଇଥିଲା। ବିମାନଟି ନୂଆଦିଲ୍ଲୀରୁ ନ୍ୟୁୟର୍କ ଉଡ଼ାଣ କରିଥିଲା ଏବଂ ଇରାନ ଏୟାରସ୍ପେସ୍ କଟକଣା ଯୋଗୁଁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଫେରିଆସିଥିଲା। ବିମାନଟି ଦିଲ୍ଲୀରେ ଅବତରଣ କରିବା ସମୟରେ ଏ ସମସ୍ୟା ଦେଖାଦେଇଥିଲା। ଗଗନ ରହିଛନ୍ତି। ଗଗନ, ଏବେ ବି ଯଦି କହିବା ଧୂଆଁର ଆସ୍ତରଣ ଦିଲ୍ଲୀର ବାୟୁମଣ୍ଡଳ ରହିଛି, ଦିଲ୍ଲୀର ଆକାଶ ରହିଛି। ଫ୍ଲାଇଟ୍ ଟେକ୍ ଓଭର ହେଉ ବା ଲ୍ୟାଣ୍ଡିଂ ହେଉ କି ନର୍ମାଲ ରାସ୍ତାରେ ଯିବା ଆସିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ିଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବେ ଦିଲ୍ଲୀରେ ତ ଶୀତ ଲହର ଜାରି ରହିଛି। କେବଳ ଦିଲ୍ଲୀ ନୁହଁ, ପୁରା ଉତ୍ତର ଭାରତରେ ଆପଣ କହିପାରିବେ ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଏପଟେ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଶୀତ ଲହର ଜାରି ରହିଛି। କିନ୍ତୁ ଘନ କୁହୁଡ଼ି ପୁଣି ଥରେ ଫେରିଛି ବୋଲି କୁହାଯାଇପାରେ। ଘନ କୁହୁଡ଼ିର ଆସ୍ତରଣ ଗୋଟେ ସପ୍ତାହ ଧରି କମ୍ ରହୁଥିଲା, କିନ୍ତୁ 2 ଦିନ ହେଲା ଦିଲ୍ଲୀରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅମୃତସର ଠାରୁ ଆରମ୍ଭ କରି ହରିୟାଣାର ସୁନିପତ, ପାନିପତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛି। ଲଗାତାର ଭାବରେ ଭାରତୀୟ ପାଣିପାଗ ବିଭାଗର ଯେଉଁ ତଥ୍ୟ ରହୁଛି ନୀଳିମା, ଯେହେତୁ ହିମାଳୟନ ବେଲ୍ଟରେ ଲଗାତାର ଭାବରେ ବରଫପାତ ହେଉଛି, ତେଣୁ ସେଥିପାଇଁ ଏ ଶୀତ ଲହର ବଢ଼ିବା ସହିତ ଘନ କୁହୁଡ଼ି ମଧ୍ୟ ହେଉଛି। ଏଭଳି ସ୍ଥିତି ହୁଏତ 18 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ। ଯେମିତି ଓଡ଼ିଶାର କଥା ଆପଣ କହୁଥିଲେ, ୟାର ଇମ୍ପାକ୍ଟ ଓଡ଼ିଶାରେ ମଧ୍ୟ ପଡ଼ୁଛି। ତେଣୁ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହୁଛି। ଦିଲ୍ଲୀ କଥା ଯଦି ଆପଣ ଦେଖିବେ, ଗୋଟେ ପଟେ ଥଣ୍ଡା ରହୁଛି, ଅନ୍ୟପଟେ ଘନ କୁହୁଡ଼ି, ତା ସହିତ ପ୍ରଦୂଷଣ, ଇଏ ତିନୋଟି କଥା ଯୋଗୁଁ ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ ରହୁଛି। କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କୁ ମଧ୍ୟ ଦେଖେଇବେ କିଭଳି ଭାବରେ ପ୍ରଦୂଷଣ ଏବଂ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ କରି ନୀଳିମା, ସକାଳ ସମୟରେ ଲୋକମାନେ ଅଫିସକୁ ଯାଇଥାନ୍ତି, ପିଲାମାନେ ସ୍କୁଲକୁ ଯାଇଥାନ୍ତି। ତେଣୁ ସବୁକିଛି ଯେହେତୁ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି, ତେଣୁ ପୁଣି ଥରେ ଯେତେବେଳେ ଘନ କୁହୁଡ଼ି ଫେରିଛି, ତେଣୁ ଲୋକଙ୍କ ଜନଜୀବନ ପୁଣି ଥରେ ଅସ୍ତବ୍ୟସ୍ତ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପ୍ରାଇମେରୀ କ୍ଲାସ୍ ଗୁଡ଼ିକ ଥିଲା ତା ସକାଳୁଆ ବର୍ତ୍ତମାନ କରାଯାଉ ନାହିଁ। ସେମାନେ ସେଗୁଡ଼ିକ ଏବେ ବି ଦିଲ୍ଲୀ ଏନସିଆରର ବିଭିନ୍ନ ସ୍କୁଲ ଗୁଡ଼ିକରେ ତାକୁ ଭିଡ଼ିଓ ଯଦି ଆପଣ କହିବେ ଅନଲାଇନ୍ ମାଧ୍ୟମରେ କରାଯାଉଛି। ଏବଂ ଇଏ ସ୍ଥିତି ଆହୁରି ହୁଏତ ଯାହା କୁହାଯାଉଛି ହୁଏତ 18 ତାରିଖ କିମ୍ବା ଜାନୁଆରୀ 26 ପର୍ଯ୍ୟନ୍ତ ଏଭଳି ଚିତ୍ର ଲାଗିପାରେ। ଆମେ ଦେଖିଛୁ ବିଭିନ୍ନ ସମୟରେ ଜାନୁଆରୀ 26 ପର୍ଯ୍ୟନ୍ତ ଦିଲ୍ଲୀରେ ଶୀତ ଲହର ଥାଏ, କିନ୍ତୁ ହିମାଲୟାନ ବେଲ୍ଟରେ ଯେହେତୁ ଲଗାତାର ଭାବରେ ବରଫପାତ ହେଉଛି, ତେଣୁ ସେଭଳି ସେଥିପାଇଁ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଏବଂ ଯେଉଁ କଥା ଆପଣ କହୁଥିଲେ, ଏଥିପାଇଁ ବିମାନ ସେବା ଏବଂ ରେଳ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଘନ କୁହୁଡ଼ି ଯୋଗୁଁ ରେଲୱେ ବିଭାଗ ପକ୍ଷରୁ ମଧ୍ୟ ଡ୍ରାଇଭରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି।
ନିହାତି ଭାବରେ ସମସ୍ତଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି, କାରଣ ଏବେ ବି ଯଦି ଆମେ କହିବା ଦିଲ୍ଲୀରେ ପ୍ରବଳ ମାତ୍ରାରେ ଧୂଆଁମୟ ହୋଇଛି ଦିଲ୍ଲୀ ଆକାଶ, ଯାହାଫଳରେ କି ବେଶ ମାତ୍ରାରେ ଯଦି ଆମେ କହିବା ଫ୍ଲାଇଟ୍ ଠାରୁ ଆରମ୍ଭ କରି ସାଧାରଣ ଗାଡ଼ି ଚଳାଚଳ ଏବଂ ସାଧାରଣ ଜନତାଙ୍କ ଜନଜୀବନ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଧନ୍ୟବାଦ ଗଗନ। ଏଠି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।